ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଗଞ୍ଜାମ ଟିଭିକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ନୂଆ ବୋହୂ ଆଗାମୀ ଏପିସୋଡ଼ରେ କ'ଣ ଘଟିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ତଳେ ଥିବା ଘଣ୍ଟି ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଅଭୟ ଆସି ରାଧିକାଙ୍କ ମହଲରେ କହୁଛନ୍ତି, ଆପଣମାନେ କେମିତି ଜାଣିଲେ ଯେ ରାଧିକା ମରିଯାଇଛନ୍ତି? ଆମକୁ ତାଙ୍କର ଏବେ ପର୍ଯ୍ୟନ୍ତ ଡେଡ୍ ବଡି ମିଳିନି। ମୁଁ ରାଧିକାଙ୍କୁ ଖୋଜିବି ଆଉ ତାକୁ ନିଶ୍ଚୟ ଖୋଜି ବାହାର କରିବି। ଏହା ଜାଣିବି ମଧ୍ୟ ରାଧିକାକୁ କିଏ ମାରିବା ପାଇଁ ଚେଷ୍ଟା କରିଥିଲେ। ଏପଟେ ନୟନା ଘର ଛାଡ଼ି ଯିବା ପାଇଁ ବସୁଛନ୍ତି ଆଉ ଜମିଦାର ବାବୁ କହୁଛନ୍ତି, ତୁ କାହିଁକି ପଛଘୁଞ୍ଚା ଦେଉଛୁ? ତୁ ଏଇଠୁ ଗଲା ପରେ ମୋର କିଛି କ୍ଷତି ହେବନି। ତୁ ଏଇଠୁ ଗଲା ପରେ ମୁଁ ମୋ ପୁଅର ବାହାଘର ଆଉ କାହା ସହିତ କରିବି ଆଉ ମୋ ଇଚ୍ଛାକୁ ପୂରଣ କରିବି। ଏହାପରେ ନୟନା ମହଲରେ ରହିବା ପାଇଁ ରାଜି ହେଇଯାଉଛନ୍ତି। ଏପଟେ ଫ୍ରେଣ୍ଡସ୍, ରାଧିକା ଫେରି ଆସୁଛନ୍ତି ଆଉ ସାତ୍ତ୍ୱିକକୁ କହୁଛନ୍ତି, ମୁଁ ତମକୁ ବହୁତ ଭରସା କରୁଥିଲି, ତମେ କାହିଁକି ମୋ ଭରସା ଭାଙ୍ଗିଲ? କାହିଁକି ତମେ ମୋ ସହିତ ଏପରି କଲ? କ'ଣ ଫ୍ରେଣ୍ଡସ୍, ସାତ୍ତ୍ୱିକ ରାଧିକା କୋଶ୍ଚିନ୍ର କି ଉତ୍ତର ଦେବେ? ଏହା ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଆମର ନୂଆ ବୋହୂ ସିରିଏଲର ନେକ୍ସଟ ଏପିସୋଡ଼ ଦେଖିବା ପାଇଁ ପଡ଼ିବ। ଆଉ ନୂଆ ବୋହୂ ସିରିଏଲଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।